ଆଗକୁ ପୁରୀରେ ସାଧାରଣ ନିର୍ବାଚନ ଥିବାବେଳେ କିଛି ଦିନ ହେବ ପୁରୀ ସହରରେ ଅପରାଧିକ କାର୍ଯ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। କିଛି ଦିନ ହେବ କେଉଁଠି ଏସିଡ ମାଡ଼ ହେଉଛି ତ ପୁଣି କେତେବେଳେ ବିଧାୟକ ପ୍ରାର୍ଥୀଙ୍କୁ ଆକ୍ରମଣ ହେଉଛି। ତେବେ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର କଲୋନୀର ମିଶ୍ର କଲୋନୀ ଲେନ୍ରେ ବୋମା ବିସ୍ଫୋରଣ ହୋଇଛି। ବୋମା ବିସ୍ଫୋରଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ମାର୍କଣ୍ଡେଶ୍ୱର ସାହିର ନିତାଇ ଚରଣ ନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ରକୋଣ ଅଞ୍ଚଳର ବିକି ନାୟକ। ତେବେ ପୋଲିସ ବୋମା ବିସ୍ଫୋରଣରେ ମୁଖ୍ୟ ଖଳନାୟକ ଆହତ ବିକି ନାୟକକୁ ଗିରଫ କରି ପଚରା ଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ପୋଲିସର ସୂଚନା ଅନୁଯାୟୀ, ଗୁରୁବାର ବିକି ନାୟକ ଶ୍ରୀକ୍ଷେତ୍ର କଲୋନୀ ମିଶ୍ର ଲେନ୍ଠାରେ ତାର ସାଙ୍ଗ ନିତାଇ ଚରଣ ନାୟକ ସହ ଠିଆ ହୋଇଥିଲା। ଏହି ସମୟରେ ବିକି ହାତରେ ହାତ ତିଆରି ବୋମା ଧରିଥିଲା। ହଠାତ୍ ବୋମାଟି ବିସ୍ଫୋରଣ ହୋଇଥିଲା, ଯାହାଫଳରେ ନିତାଇ ଏବଂ ବିକି ମଧ୍ୟ ଆହତ ହୋଇଥିଲେ। ଦୁଇ ଜଣଙ୍କ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଦୁହିଁଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ପୋଲିସ ବିକିକୁ ଥାନାକୁ ନେଇ ପଚରା ଉଚରା କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।